ଆଜି ଆମର ନୂତନ ସଭାପତି ପିପିଲି ବ୍ଲକର ଚୟନ କରାଗଲା, ଯାହାକୁ ନୀର ଭାଇକି।
ନୀର ଭାଇ।
ସର୍ବଦା ଆଜି ଡ୍ରାଇଭର ଦିବସ ଉପଲକ୍ଷେ ଆମେ ଯେଉଁ ସବୁ ଭାଇ ଆଜି ଏକ ହେଇଛେ ଖୁସିରେ, ଆଜି ଖୁସିରେ ବି ଗୋଟେ ଭଲ ସଭାପତି ଚୟନ ପାଇଛେ। ନିହାତି ରୂପେ ଆଜି ଡ୍ରାଇଭର ଦିବସ ଉପରେ ଆମେ ଶପଥ କରି କହିବା, ପିପିଲି ଡ୍ରାଇଭର ମହାସଂଘକୁ ବ୍ଲକକୁ ମଜବୁତ କରିବା ଆଗକୁ ଏବଂ ସଭାପତିଙ୍କୁ ସବୁ ମୋତେ ସହଯୋଗ କରିବା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକଟି ସାଥୀ ସାରଥୀ ଭାଇମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭାଇମାନେ, ଆଜି ଦେଖୁଥିବେ ଡ୍ରାଇଭର ଏକତା ଦିବସ ଉପଲକ୍ଷେ ସମସ୍ତ ଡ୍ରାଇଭର ଭାଇମାନେ ଆମର ପିପିଲି ବ୍ଲକ ତରଫରୁ, ପୁରୀ ଜିଲ୍ଲା ପିପିଲି ବ୍ଲକ ତରଫରୁ ସମସ୍ତ ଭାଇମାନେ ଆସି ଉପସ୍ଥିତ ହୋଇଗଲେଣି। ଆଉ କିଛି ସମୟ ପରେ ଆମର ଏ ଜାଗାରେ କେକ୍ କଟା ହେବ, ଡ୍ରାଇଭର ଦିବସ ପାଳନ କରାଯିବ। ଦେଖୁଥିବେ ଆମର ପୁରୀ ଜିଲ୍ଲା ବ୍ଲକ ଅଫିସ୍ ଓଡ଼ିଶା ଡ୍ରାଇଭର ମହାସଂଘ, ଦେଖୁଥିବେ ବୋର୍ଡ଼ ମରା ହେଇଛି ଏବଂ କେତେ ଭାଇମାନେ ଆସି ତାଙ୍କ ବାଇକ୍ ଫାଇକ୍ ରଖି ସବୁ ଏଠି ପହଞ୍ଚିଗଲେଣି, ଉପସ୍ଥିତ ହେଇଗଲେଣି। କାର୍ଯ୍ୟକ୍ରମ ଅନେକ କିଛି ଅଛି, ଆଲୋଚନା ବି ଅନେକ କିଛି ଅଛି। ଡ୍ରାଇଭର ଏକତା ଦିବସ ଉପଲକ୍ଷେ ସବୁ ଭାଇମାନଙ୍କୁ ନିମନ୍ତ୍ରଣ କରାଯାଇଛି। ବହୁତ ଭାଇମାନେ ଆସି ଉପସ୍ଥିତ ଅଲରେଡ଼ି ହେଇଗଲେଣି ଏ ଜାଗାରେ। ଆଉ କିଛି ସମୟ ପରେ ଆମର କେକ୍ କାର୍ଯ୍ୟକ୍ରମ କଟାଯିବ ଏବଂ ଆମର ଜିଲ୍ଲାର ଆଉ ବ୍ଲକର ଯେଉଁ ଭାଇମାନେ ସବୁ ରହିଲେ ଦାୟିତ୍ୱରେ, ଯେଉଁ ଭାଇମାନେ ରହିଲେ, ସେମାନେ କିଛି ଉଦ୍ବୋଧନ ଦେବେ, କ'ଣ କ'ଣ ଆଜି କାର୍ଯ୍ୟକ୍ରମ କରାଯିବ ଆଉ କେମିତି ପିପିଲି ବ୍ଲକ ଆଗକୁ ବଢ଼ି ଚାଲିବ, ପୁରୀ ଜିଲ୍ଲା କେମିତି ଆଗକୁ ଆଗକୁ ବଢ଼ି ଚାଲିବ ଏବଂ ଜନସାଧାରଣ ଏବଂ ସରକାର ଏସବୁ ଜିନିଷ କେମିତି ଜାଣିନେବେ ଯେ ପ୍ରକୃତରେ ଡ୍ରାଇଭରମାନେ ବି ଅବହେଳିତ ନୁହନ୍ତି, ଏମାନେ ବି ତାଙ୍କର ଏକତା ଅଛି, ଏମାନେ ବି ଡ୍ରାଇଭର ଦିବସ ପାଳନ କରୁଛନ୍ତି। ଆମେ ସମସ୍ତେ ସବୁ ପ୍ରକାର ଦିବସ ଆମ ରାଜ୍ୟରେ ପାଳନ କରାଯାଉଛି, କିନ୍ତୁ ଡ୍ରାଇଭର ପାଇଁ କିଛି ନାହିଁ। ସେ ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ ଡ୍ରାଇଭର ଦିବସ ପାଳନ କରୁଛୁ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରି ଆଜି ସେ ଦିବସ ପାଳନ କରାଯାଉଛି। ଆଉ କିଛି ସମୟ ପରେ ଆମ ସଭାପତି, ଜିଲ୍ଲା ସଭାପତି, ରାଜ୍ୟ ସଭାପତି ସବୁ ଜାଗାରେ ତାଙ୍କର ପାଳନ କରିବେ ଏବଂ ଆମେ ଆମ ପିପିଲି ବ୍ଲକ ତରଫରୁ ଆମର ପୁରୀ ଜିଲ୍ଲାର ସଭାପତି ଏବଂ ଆଉ ଆମର ବ୍ଲକ ସଭାପତି ସବୁ ଉଦ୍ବୋଧନ ଦେବେ। ଆମେ ଅପେକ୍ଷା କରିବା ତାଙ୍କଠୁ କିଛି ବାର୍ତ୍ତା ଶୁଣିବା ପାଇଁ। ଜୟ ଜଗନ୍ନାଥ। ଦେଖୁଥିବେ ସବୁ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଆଲୋଚନା ଚାଲିଛି କେମିତି କ'ଣ ଆଜିର କାର୍ଯ୍ୟକ୍ରମ ସବୁ କରାଯିବ। ଅନେକ ଭାଇମାନେ ଉପସ୍ଥିତ ଅଛନ୍ତି ଆଉ ଅନେକ ଭାଇମାନେ ସବୁଆଡ଼େ ବସିଛନ୍ତି। ଏବଂ ଆମର ଏଇଟା ଦେଖୁଥିବେ ବ୍ଲକ ଅଫିସ୍ ୱିଥ୍ ଜିଲ୍ଲା ଅଫିସ୍, ଦୁଇଟି ଯାକ ଅଫିସ୍ ଏଇ ଗୋଟେ ଜାଗାରେ ହେଉଛି। ତେଣୁ ସେ ଅଫିସ୍ ଭିତରକୁ ବି ଦେଖେଇ ନେବି। ଅନେକ ଭାଇମାନେ ପୁରା ରୋଡ଼ ସାଇଡ଼୍ରେ ଅଫିସଟି ଆମର ସୁନ୍ଦର ଭାବରେ ଅଛି। ହଁ, କୌଣସି ବି ପରିସ୍ଥିତିରେ ଆପଣ ଆସିଲେ ବି, ରାତିରେ ହୁଅନ୍ତୁ, ଦିନରେ ହୁଅନ୍ତୁ, ସବୁବେଳ ପାଇଁ ଏଠି ଅଫିସରେ ଆପଣ ପହଞ୍ଚି ପାରିବେ ଏବଂ ସାହାଯ୍ୟ ସହଯୋଗ ଚାହିଁଲେ ବି ନେଇପାରିବେ। ଚାଲନ୍ତୁ, ଅଲଗା ଭାଇମାନେ ଅଛନ୍ତି, ତାଙ୍କୁ ସବୁ ଦେଖେଇ ନେବି ଆପଣଙ୍କୁ। ଆମ ଜିଲ୍ଲା ହେଡ଼୍ ଅଫିସ୍ ଆପଣ ଦେଖନ୍ତୁ। ଦେଖୁଥିବେ ଭାଇମାନେ, ଆମର ଜିଲ୍ଲା ସଭାପତି ବୁଧିଆ ଭାଇ, ବୁଧିଆ ମହାପାତ୍ର, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ମିଟିଂ ଚାଲିଛି। କେମିତି କ'ଣ ବର୍ତ୍ତମାନ ଆମ ବ୍ଲକ ସଭାପତି କିଏ ହେବେ, କାରଣ ଯେହେତୁ ବ୍ଲକ ସଭାପତି ଯିଏ ଥିଲେ ସେ ପୁରୀ ଜିଲ୍ଲାକୁ ପ୍ରମୋସନ୍ ହୋଇଯାଇଛି ତାଙ୍କର, ସେ ଜାଗାରେ ସେ କାର୍ଯ୍ୟ ତୁଲେଇବେ। ତେଣୁ ବ୍ଲକରେ କିଏ କାର୍ଯ୍ୟ ତୁଲେଇବେ, ସଭାପତି ଦାୟିତ୍ୱରେ କିଏ ରହିବେ, ସେ ବାବଦରେ ମିଟିଂ ଚାଲିଛି, ଆଲୋଚନା ଚାଲିଛି। ସବୁ ଭାଇମାନଙ୍କୁ ବସେଇକି ନିର୍ଦ୍ଦିଷ୍ଟ ଏପର୍ଯ୍ୟନ୍ତ କାହାକୁ ବଛା ହେଇନି। ଆଉ ସବୁ ବଛା ସରିଲା ପରେ, ଭାଇକି ସମ୍ବର୍ଦ୍ଧନା କରିସାରିଲା ପରେ କ'ଣ ବାର୍ତ୍ତା ରଖିବେ ବୁଧିଆ ଭାଇ, ତାଙ୍କଠୁ ଆମେ ଶୁଣିବା। ଏବେ ଦେଖିବା କିଏ ହେଉଛନ୍ତି ସଭାପତି। ବୁଧିଆ ଭାଇ, ଡ୍ରାଇଭର ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟି ମହୋଦୟ ଏବଂ ଜିଲ୍ଲା କମିଟି ମହୋଦୟ, ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବୁଧିଆ ମହାପାତ୍ର, ଜିଲ୍ଲା ଆଡ଼ମିନ୍ ଦାୟିତ୍ୱରେ ଅଛି। ଆଜି ଡ୍ରାଇଭର ଦିବସରେ ଏତିକି ବାର୍ତ୍ତା ଦେବି ଏ ସମାଜକୁ, ଏ ଜନସାଧାରଣଙ୍କୁ ଏବଂ ଡ୍ରାଇଭର ସମାଜକୁ, ଡ୍ରାଇଭର ପରିବାରଙ୍କୁ ଏତିକି ବାର୍ତ୍ତା ଦେବି। ଡ୍ରାଇଭର ଭାଇମାନଙ୍କୁ ବି କଥା ଦେଉଛି, ଆପଣମାନେ ରାସ୍ତାରେ ଗଲାବେଳେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ସହଯୋଗ ସାହାଯ୍ୟ କରନ୍ତୁ ଏବଂ ପବ୍ଲିକ ଜନସାଧାରଣଙ୍କୁ ବି କହୁଛି, ଏ ଡ୍ରାଇଭର ଭାଇମାନଙ୍କ ବିନା ଆପଣମାନେ ଅଚଳ ହେଇଯିବେ। ଆଜି ଯଦି ଆପଣମାନେ ଗୋଟେ ଖାଉଛନ୍ତି, ମେଡ଼ିକାଲଠୁ ଧରି ଆରମ୍ଭ କରିକି ଶ୍ମଶାନ ଯାଏଁ ସବୁ ଜାଗାରେ ଆପଣମାନଙ୍କୁ ଏ ଡ୍ରାଇଭର ଭାଇ ସାହାଯ୍ୟ ସହଯୋଗ କରୁଛନ୍ତି। ଏ ଡ୍ରାଇଭର ଭାଇମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ଏ ଡ୍ରାଇଭର ଭାଇମାନଙ୍କୁ ଆପଣ ସହଯୋଗ କରନ୍ତୁ। ଏ ଡ୍ରାଇଭର ଭାଇମାନେ ବି ସଦାସର୍ବଦା ଏ ମହାସଂଘକୁ ନେଇକି ଗର୍ବ କରନ୍ତି ସମସ୍ତଙ୍କୁ ସହଯୋଗ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆଜିକା ଦିନରେ ରାସ୍ତାଠୁ ଘାଟ ଦେଖିବେ, ଯେଉଁଠି ବି ଦେଖିବେ ଡ୍ରାଇଭର ଭାଇମାନେ ଡ୍ରାଇଭର ଭାଇମାନଙ୍କୁ ଯେଉଁଭଳିଆ ପ୍ରକାର ସାହାଯ୍ୟ ସହଯୋଗ, ସେ ଶ୍ମଶାନ ଯାଏଁ, ଘରଠୁ ମୃତ୍ୟୁ ପରେ ଘରଠୁ ଶ୍ମଶାନ ଯାଏଁ ହେଉ କି ଘରଠୁ ମେଡ଼ିକାଲରେ କୌଣସି ଅସୁବିଧାରେ ପଡ଼ିଲେ ହେଉ କିମ୍ବା କେଉଁଠି ଦୁର୍ଘଟଣା ହେଲେ ସେଠିକି ବି ଦୌଡ଼ି ଯାଉଛନ୍ତି। କେବଳ ଏଇ ଭାଇଚାରା ସମ୍ପର୍କ ନେଇକି ଯେଉଁ ନିସ୍ୱାର୍ଥପର ମନୋଭାବ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଆମର ଅଜୁ ଭାଇ ଯେଉଁ ଦେଇଛନ୍ତି ଆମକୁ ଆଜି ବାର୍ତ୍ତାଟିଏ, ସାହାଯ୍ୟ କରିବା ସାହାଯ୍ୟ ପାଇବା, ସମ୍ମାନ ଦେବା ସମ୍ମାନ ପାଇବା, ସେଇ ସାହାଯ୍ୟ ସମ୍ମାନକୁ ବଞ୍ଚେଇ ରଖିବା ପାଇଁ ଆଜି ସମସ୍ତ ରାଜ୍ୟର ସମସ୍ତ ଡ୍ରାଇଭରମାନଙ୍କୁ ଏତିକି ବାର୍ତ୍ତା ଦେବି, ଭାଇମାନେ, ଆପଣମାନଙ୍କ ପାଇଁ ଆଜି ଯେ ଦିନଟି ଆସିଛି 1 ତାରିଖ, ଆଜି ଏମିତି ଭାବେ ଖୁସି ମନାନ୍ତୁ, ସମ୍ମାନ ଦିଅନ୍ତୁ, ରାସ୍ତାରେ ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଲାନ୍ତୁ, ନିଶା ସେବନ କରିକି କୌଣସି ଗାଡ଼ି ଚଲାନ୍ତୁ ନାହିଁ କି ରାସ୍ତାରେ କୌଣସି ଜାଗାରେ ବିଶୃଙ୍ଖଳା କରନ୍ତୁ ନାହିଁ। ଜୟ ଜଗନ୍ନାଥ।
ସମସ୍ତେ କହିଲେ।
ଆପଣ ଦାୟିତ୍ୱ ନିଅନ୍ତୁ, 6 ମାସ ମୁଁ ଆପଣଙ୍କୁ ଯଦି ଆପଣ ସହଯୋଗ ନ କରିବେ, ଆପଣଙ୍କ ସାଙ୍ଗରେ ବିଜୟ ଭାଇ ଅଛନ୍ତି।
ଆଜ୍ଞା ଆଜ୍ଞା।
ହେଲା, ଶିବ ଭାଇ ଅଛନ୍ତି ଆପଣଙ୍କ ସାଙ୍ଗରେ, ଏମାନେ ଆପଣଙ୍କ ସାଙ୍ଗରେ ସଦା ସର୍ବଦା ଅଛନ୍ତି ସମସ୍ତେ।
ସେଇ ଲକ୍ଷ୍ମୀଧର ବି ଅଛି।
ଲକ୍ଷ୍ମୀଧର ସେ ସମ୍ପୂର୍ଣ୍ଣ ଶହେ ଶହେ।
କିଛି ଅସୁବିଧା ନାହିଁ।
ଆଉ ରଞ୍ଜନ ଭାଇ ସମ୍ପାଦକ ଅଛନ୍ତି। ହେଲା।
ସଇଲା ସଇଲା, ଆରମ୍ଭ କରିବା। ଜୟ
ଆଜି ଆମର ନୂତନ ସଭାପତି ପିପିଲି ବ୍ଲକର ଚୟନ କରାଗଲା, ଯାହାକୁ ନୀରବ ଭାଇ।
ନୀରବ ଭାଇ।
ସଦା ସର୍ବଦା ଆଜି ଡ୍ରାଇଭର ଦିବସ ଉପଲକ୍ଷେ ଆମେ ଯେଉଁ ସବୁ ଭାଇ ଆଜି ଏକ ହେଇଛେ ଖୁସିରେ, ଆଜି ଖୁସିରେ ବି ଗୋଟେ ଭଲ ସଭାପତି ଚୟନ ପାଇଛେ। ନିହାତି ରୂପେ ଆଜି ଡ୍ରାଇଭର ଦିବସ ଉପରେ ଆମେ ଶପଥ କରି କହିବା, ପିପିଲି ଡ୍ରାଇଭର ମହାସଂଘକୁ ବ୍ଲକକୁ ମଜବୁତ କରିବା ଆଗକୁ ଏବଂ ସଭାପତିଙ୍କୁ ସବୁ ମୋତେ ସହଯୋଗ କରିବା। ପିପିଲି ବ୍ଲକଟାକୁ, ପିପିଲି ବ୍ଲକରୁ ହିଁ ପୁରୀ ଜିଲ୍ଲା ଆଜି ଗଠନ ହେଇଛି। ପିପିଲି ପିଲାଙ୍କୁ ନେଇକି ଆଜି ପୁରୀ ଜିଲ୍ଲାରେ ସଂଘ ପରିଚୟ ହେଇଛି। ତେଣୁ ଯେତେବେଳେ ପିପିଲି ସଂଘ ଆଜି ସହଯୋଗ ହେଉନି, ସାହାଯ୍ୟ ହେଉନି, ତାକୁ ମଜବୁତ କରିବା ପାଇଁ ଆଜିଠାରୁ ଏଇ ଡ୍ରାଇଭର ଦିବସଠାରୁ ଆମେ ଆଜି ସଭାପତିଙ୍କ ହାତରେ କେକ୍ କାଟିକି ପିପିଲି ବ୍ଲକକୁ ଆଗକୁ ଆହୁରି ମଜବୁତ କରିବା, ଭାଇଚାରା ରଖିବା, ବନ୍ଧୁତା ରଖିବା, ସାହାଯ୍ୟ ସହଯୋଗ ଆହୁରି ବଢ଼େଇବା। କେବେ ବି କାହା ସହିତ ଶତ୍ରୁତା କରିବା ନାହିଁ, କେବେ କୌଣସି ଡ୍ୟୁଟି ଉପରେ ନିଶା ସେବନ କରି ଗାଡ଼ି ଚଲେଇବା ନାହିଁ, କାହାକୁ ରାସ୍ତାରେ ମିସବିହେଭ୍ କରିବା ନାହିଁ କି କୌଣସି ଗାଡ଼ିକି ସାଇଡ଼୍ ମାରିବା ନାହିଁ। ସଦା ସର୍ବଦା ଡ୍ରାଇଭର ସମ୍ମାନ ନେଇକି ପରିଚୟ ନେଇ ଆମେ ଆଗକୁ ଯିବା। ଜୟ ଜଗନ୍ନାଥ।
ବୁଦ୍ଧିଆଇ ଆମର କି ଖୁସି, ଜିଲ୍ଲା ସଭାପତି, ବ୍ଲକ ସଭାପତି, ନୂତନ ବ୍ଲକ ସଭାପତି ନୀରବ ଭାଇଙ୍କୁ ଖାଲି ତ କେକ୍ ଖୁଆଇ ପକାଉଛନ୍ତି ପାଟିରେ, ମୁହଁରେ, ସବୁଆଡ଼େ। ଭାଇ, ଖୁଆଇ ଦିଅ, ଯେତେ ଖୁଆଇ ଦିଅ।
ଭାଇ, ଖାଇବା ପାଇଁ ଆସିଛ, ଖାଅ।
ଭାଇ ମାନେ ସମସ୍ତେ କେକ୍ ଦିଅ।
ଭାଇ, କେକ୍ ଭାଇର ଫଟୋ ଉଠେଇ ଦିଅନ୍ତୁ। ଜୟ ଜଗନ୍ନାଥ।
କେକ୍ ଖାଅ, କେକ୍ ଖାଅ।
କାଟି କାଟି କାଟି।
ସମସ୍ତେ ଆମେ କାଟି କାଟି କାଟିଦିଅ, କାଟିଦିଅ। ସବୁ ପିସ୍ ପିସ୍।
ଭାଇ, ନିଅ ନିଅ।
ମୁଁ କରୁଛି। ବୋଲ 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 ବୋଲ, ଶିବ ବୋଲ ବୋଲ।
ତଳେ ଚାଲିଛି ତ ନାଲି।
ହଁ, ଇଏ ହେଲା ଆମର ଶିବ ଭାଇ, ସଦା ସର୍ବଦା ସଦା ସର୍ବଦା ଅଫିସ ମୁହଁରେ ରହିକି ଅଫିସ ଖୋଲନ୍ତି ଏବଂ I card, ଭଲ ମନ୍ଦ ଫର୍ମ ଫିଲ୍ଅପ୍ ସବୁବେଳେ ସଦାସର୍ବଦା ଭାଇ ସହଯୋଗ କରନ୍ତି। ଆଜି ଦେଖନ୍ତୁ, ସମସ୍ତ ଭାଇମାନେ ଆସିଛନ୍ତି। ସେଠି ବି ଆମର ସବୁ ପ୍ରକାର ଡ୍ରାଇଭର ଭାଇ, ଅଟୋଠୁ ଆରମ୍ଭ କରିକି, ଟ୍ରକ୍ଠୁ ଆରମ୍ଭ କରି, ବସ୍ଠୁ ଆରମ୍ଭ କରି, ହାଇୱା ଟ୍ରକ୍ଠୁ ଆରମ୍ଭ, ସବୁ ପ୍ରକାର ଡ୍ରାଇଭର ଭାଇମାନେ ଆଜି ପିପିଲି ବ୍ଲକରେ ଉପସ୍ଥିତ ହୋଇକି ଯେଉଁ ଆଜି ଡ୍ରାଇଭର ଦିବସଟି ଥିଲା, ଆମ ପାଇଁ ଖୁସିର ଦିନ, ସମସ୍ତେ ସାମିଲ ହେଇଛନ୍ତି। ଆଉ ଯେଉଁ ଭାଇମାନେ ବି ସାମିଲ ନ ହୋଇଛନ୍ତି, ସେଇ ଭାଇମାନଙ୍କୁ ବି ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଡ୍ୟୁଟି କରନ୍ତୁ, ମନା ନାହିଁ, କିନ୍ତୁ ସମାଜ ପାଇଁ ସଦାସର୍ବଦା ସାହାଯ୍ୟ ସହଯୋଗ କରିବା ପାଇଁ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଗରେ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏଠି ଆମେ ସମସ୍ତେ ସଦାସର୍ବଦା ଡ୍ରାଇଭର, କିନ୍ତୁ ଏଠି ଆମେ ସମସ୍ତେ ସଭାପତି, ଉପସଭାପତି, ସବୁକିଛି। ସର୍ବଶେଷରେ ଆମେ ଜଣେ ଡ୍ରାଇଭର ହେତୁ ଆମେ ସବୁକିଛି କାର୍ଯ୍ୟ ଯଦି କରିକି ନେଇ ଥୋଇପାରିବା, ତାହେଲେ ଆଗାମୀ ଦିନରେ ସମାଜ କେବେ ବିଶୃଙ୍ଖଳିତ ହେବ ନାହିଁ କି ଏ ସମାଜକୁ କେହି ଅସମ୍ମାନିତ କରିବ ନାହିଁ। ଠିକ୍, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ପିପିଲି ବ୍ଲକ। ଆଜି ସେପ୍ଟେମ୍ବର 1 ଡ୍ରାଇଭର ଡେ ହିସାବରେ ସବୁ ଭାଇମାନେ ଆମେ ଏଠି ଏକଜୁଟ ହେଇଥିଲୁ ଏବଂ ନିଜ ଭିତରେ ବନ୍ଧୁତା ସ୍ଥାପନ କରିକି ମିଠା ଖୁଆଖୁଇ ଏବଂ କେକ୍ କାଟିଥିଲୁ ଆଜି ଡ୍ରାଇଭର ଡେ ଉପଲକ୍ଷେ। କିନ୍ତୁ ଆଜି ଆମ ପିପିଲି ବ୍ଲକର ନୂତନ ସଭାପତି ରୂପେ ନୀର ଭାଇଙ୍କୁ ଆମେ ଉପଯୁକ୍ତ ଡ୍ରାଇଭର ଭାଇ ବୋଲି ଭାବି ନେଇଥିଲୁ ଏବଂ ସମସ୍ତ ଭାଇମାନଙ୍କର ଗ୍ରହଣରେ ବସିକି ଆଲୋଚନା କରି ଭାଇଙ୍କୁ ବି ଦାୟିତ୍ୱ ଦେଇଥିଲୁ। ଭାଇଙ୍କ ଉପରେ ବି ଆଶା ଭରସା ଅଛି ଯେ ନିହାତି ରୂପେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ନିସ୍ୱାର୍ଥପର ସେବା ଅଛି, ସେଥିରେ ଭାଇ ସମୟ କିଛି ଦେବେ ଏବଂ ମହାସଂଘକୁ ଆଗକୁ ନେବା ପାଇଁ ପିପିଲି ବ୍ଲକର ଦାୟିତ୍ୱ ନେଇଛନ୍ତି। ସେତିକି ଭରସା ବିଶ୍ୱାସ ଅଛି ଭାଇଙ୍କ ଉପରେ ଯେ କି ଭାଇ ଜଣକ ଆମ ସଂଗଠନକୁ ଆଗକୁ ନେବେ ଏବଂ ଭାଇମାନେ ଗ୍ରୁପମାନଙ୍କ ଭିତରେ ବି ସମ୍ମାନ ରକ୍ଷା କରିବା ପାଇଁ ନିଜ କମିଟି ସହିତ ବାର୍ତ୍ତା ରଖିବେ। ତେଣୁକରି ନୀରବ ଭାଇଙ୍କୁ ଆଜି ସ୍ୱାଗତ। ପିପିଲି ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ହେଡ୍ ଅଫିସରେ ଭାଇଙ୍କ ସହିତ ଆମେ ଉପସ୍ଥିତ ଅଛୁ। ଭାଇ କିଛି ତାଙ୍କର ମତାମତ ରକ୍ଷା କରିବେ।
ଏ ଛକଟି
ଓଡ଼ିଶା ଡ୍ରାଇଭର ମହାସଂଘ।
ଅଛି, ଯାଉଛି।
ମତ ଦେଉଛି, ଓଡ଼ିଶା ମହାସଂଘ ପାଇଁ କାମ
ହଁ, କରିବି ବା।
ଆଗକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବେ।
ଆଗକୁ ନେବା ପାଇଁ ଚେଷ୍ଟା କରିବେ।
ଏବଂ ସମାଜର ସଦାସର୍ବଦା ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ସାହାଯ୍ୟ ସହଯୋଗ ବନ୍ଧୁତା ରଖିଛନ୍ତି, ତାକୁ ଆହୁରି ଜିଲ୍ଲା ହଉ, ରାଜ୍ୟ ହଉ, ବ୍ଲକ ହଉ, ତାକୁ ମଜବୁତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ
ଜୟ ଜଗନ୍ନାଥ। ଆଜି
ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଉପଲକ୍ଷେ ଆଜି ସାରା ରାଜ୍ୟରେ ଡ୍ରାଇଭର ଦିବସ ବହୁତ ଖୁସିର ସହିତ ପାଳନ କରୁଛନ୍ତି। ତତ୍ସହିତ ତା ଦେହରେ ଆମେ ମଧ୍ୟ ସାମିଲ ହେଇଥିଲୁ ପୁରୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ, ବିଶେଷ କରି ପିପିଲି ବ୍ଲକ। ଆଜି ପିପିଲି ବ୍ଲକରେ ଡ୍ରାଇଭର ଦିବସ ଉପଲକ୍ଷେ ଆମର ଯେଉଁ ସଭାପତି ରହିଥିଲେ, ପୁରାତନ ସଭାପତି, ତାଙ୍କର କାର୍ଯ୍ୟକାଳ ବହୁତ ଶେଷ ହେଲା। ନୂତନ ସଭାପତି ଉପଲକ୍ଷେ ଆମର ନୀର ଭାଇକି ଆମେ ଚୟନ କରିଥିଲୁ। ମୁଁ ତ ନିଜସ୍ୱ ମତାମତ ନେଇ, ସବୁ ଭାଇମାନଙ୍କର ମତାମତ ନେଇକି ନୀର ଭାଇକି ଆମେ ପିପିଲି ବ୍ଲକର ସଭାପତିର କାର୍ଯ୍ୟନିର୍ବାହ କରିବା ପାଇଁ ତାଙ୍କୁ ଚୟନ କରିଅଛୁ। ଆଶା ଏବଂ ବିଶ୍ୱାସ, ଆଗରୁ ଯେମିତି ନୀର ଭାଇ କାର୍ଯ୍ୟ କରି ଆସୁଥିଲେ, ଯେହେତୁ ଦାୟିତ୍ୱ ଗୋଟେ ନେଲେ, ଆଗକୁ ମଧ୍ୟ ଅଧିକ କାର୍ଯ୍ୟ ନିଶ୍ଚିତ ରୂପେ ଅଧିକ କରିବେ, ସେଥିରେ ମାତ୍ର ସନ୍ଦେହ ନାହିଁ। ଆଉ ବହୁତ ଖୁସିର କଥା ଯେ ଆମର ଯେଉଁ କଥା ଥିଲା ଯେ ଏଠି କୌଣସି ପଦପଦବୀର ମାନେ ନଥାଏ, କେବଳ ନାମକୁ ମାତ୍ର ହିଁ ଗୋଟେ ପଦପଦବୀ ରୁହେ। ଯେହେତୁ ଘରର ଗୋଟେ ମେଳି ଦରକାର ବା ଗୋଟେ ଖୁଣ୍ଟ ଦରକାର, ଗୋଟେ ଯାହାକୁ କୁହନ୍ତି ଘରର ମୁରବୀ ଦରକାର, ସେଇ ହିସାବରେ ଆମେ ଜଣେ ଗୋଟେ ଗୋଟେ ଭାଇକି ଆମେ ଚୟନ କରୁଛୁ। କ୍ରମଶଃ ଧୀରେ ଧୀରେ ଚେଞ୍ଜ ହେଇଯାଉଛନ୍ତି। ପ୍ରଥମେ ଯେଉଁ ସଭାପତି ଆମର ଥିଲେ ପୁଲେନ ପଟସାଣୀ, ତାଙ୍କ ପରେ ପରେ ଆସିଲେ ଲକ୍ଷ୍ମୀଧର ବେହେରା, ତାଙ୍କ ପରେ ପରେ ଆମ ନୀର ଭାଇ ଆସିଲେ। କର୍ମ ଦେଖିକି ଧର୍ମ, ଯେଉଁ ଭାଇମାନେ ସେମିତି କର୍ମ କରି କରି ଚାଲିବେ, ଅଟୋମେଟିକ୍ ହିଁ ତାଙ୍କ ପଛେ ପଛେ ଧର୍ମ ହିଁ ଗୋଡ଼େଇ ଗୋଡ଼େଇ ଚାଲିବ। ଆଜି ନୀର ଭାଇ ଅଛନ୍ତି, କାଲି ହୁଏତ ଆଉ ପୁଣି କେହି କେଉଁ ଭାଇ ଆସିପାରନ୍ତି। ମୁଁ ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ସବୁ ଭାଇମାନେ ଏମିତି ନିସ୍ୱାର୍ଥପର ଭାବରେ ଡ୍ରାଇଭର ସମାଜ ପାଇଁ କାର୍ଯ୍ୟ କରିବେ ଆଉ ଡ୍ରାଇଭର ସମାଜର ହିତ, ଡ୍ରାଇଭର ସମାଜର ଅଧିକାର ପାଇଁ ଲଢ଼େଇ ଜାରି ରଖିବେ। ନିଶ୍ଚିତ ଭାବେ ଆମେ ଏଥିରେ ଜୟଲାଭ କରିବା। ଆଉ ଗୋଟେ ଦୁଃଖର କଥା ମଧ୍ୟ, ଆ ଭିତରେ କିଛି କିଛି ଭାଇମାନେ ମଧ୍ୟ ଆମର ଗାଡ଼ି ଆ ଭିତରେ ଚଲାଉଛନ୍ତି ବା ତାଙ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କେହି କେହି ବାଧ୍ୟବାଧକତା ହେଇ, କେହି କେହି ମଧ୍ୟ ରୁଲ୍ ମଧ୍ୟ ଭାଙ୍ଗୁଛନ୍ତି। ଯାହା ଯଦି ଯେଉଁଦିନ ଆମେ ସବୁ ଭାଇମାନେ ଆଜି ଆମେ ଏକାଠି ହେବା, ଯେମିତି ପ୍ରତ୍ୟେକ ଦିବସ ଗୋଟେ ଗୋଟେ ଦିବସ ଆମର ପାଳନ ହେଉଛି, ସାରା ଭାରତ ବର୍ଷ, ସାରା ପୃଥିବୀ ବର୍ଷରେ ମଧ୍ୟ ପାଳନ ହେଉଛି, ତା ଭିତରେ ଆମର ଡ୍ରାଇଭର ଦିବସ ରୂପେ ସେପ୍ଟେମ୍ବର 1କୁ ଚୟନ କରାହେଇଛି ବା ପାଳନ କରାଯାଉଛି ବର୍ତ୍ତମାନ। ଇଏ ତ ଆରମ୍ଭ ହେଇଛି। ଆଗାମୀ ଦିନରେ ଏଇ ଦିବସ କିଭଳି ସୁରୁଖୁରୁରେ ସାରା ରାଜ୍ୟ ନୁହେଁ, ସାରା ଦେଶ ନୁହେଁ, ସାରା ବିଶ୍ୱରେ ହିଁ ପରିଗଣିତ ହେବ। ସେଥିପାଇଁ ସମସ୍ତେ କର୍ମ କରିଚାଲନ୍ତୁ। ନିଶ୍ଚିତ ରୂପେ ଆମର ହିଁ ଆମେ ବିଜୟ ଲାଭ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ରହିବ ନାହିଁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ।